ନମସ୍କାର, ଶୁଭ ସକାଳ। ଆଜି ହେଉଛି 25 ଏପ୍ରିଲ, ଶନିବାର। ମୁଁ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ନଜର ପକାନ୍ତୁ ଆମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଲକଡାଉନ ପରେ ରଥଯାତ୍ରା ନିଷ୍ପତ୍ତି, ଗଜପତି ମହାରାଜ କହିଲେ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ସମ୍ପର୍କିତ ନିଷ୍ପତ୍ତି ମେ 3 ତାରିଖ ପରେ ନିଆଯିବ। ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ସ୍ନାନଯାତ୍ରା ଜୁନ୍ ମାସରେ ପଡ଼ୁଛି, ତେଣୁ ମେ 3 ତାରିଖରେ ଲକଡାଉନ ଅବଧି ସରିବା ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ନୂତନ ଗାଇଡଲାଇନ୍ସ ଅନୁସାରେ ନିଷ୍ପତ୍ତି ନିଆଯିବ। ମେ 3ରେ କିମ୍ବା ଏହାପରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସି ରଥଯାତ୍ରା ଏବଂ ସ୍ନାନଯାତ୍ରା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶୁକ୍ରବାର ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ମେ 3 ତାରିଖ ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯାହା ଗାଇଡଲାଇନ୍ ଦେବେ, ସେହି ନିୟମ ଅନୁସାରେ ନୂତନ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆଜିଠୁ ଆରମ୍ଭ ହେବ ପବିତ୍ର ରମଜାନ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାରଠାରୁ ମୁସଲମାନଙ୍କର ପବିତ୍ର ରମଜାନ ମାସ ଆରମ୍ଭ ହେଉଛି। ଶୁକ୍ରବାର ଚାନ୍ଦ ଦର୍ଶନ ପରେ ମାସବ୍ୟାପୀ ପାଳିତ ହେବାକୁ ଥିବା ରମଜାନ ପର୍ବ ଆରମ୍ଭ ହେବ ବୋଲି ମୁସଲମାନ ସମ୍ପ୍ରଦାୟର ଧର୍ମଗୁରୁ ସାହି ଇମାମ ଘୋଷଣା କରିଛନ୍ତି। ମୁସଲମାନ ଧର୍ମାବଲମ୍ବୀଙ୍କ ପକ୍ଷରୁ ରମଜାନ ପାଳନ ବ୍ୟାପକ ପ୍ରସ୍ତୁତି ଶୁକ୍ରବାର ସନ୍ଧ୍ୟାରୁ ଆରମ୍ଭ ହୋଇଛି। ମୁସଲମାନ ସମ୍ପ୍ରଦାୟର ପବିତ୍ର ରମଜାନ ମାସର ଅବ୍ୟବହିତ ପୂର୍ବରୁ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦେଶର ମୁସଲମାନ ଭାଇ ଭଉଣୀମାନଙ୍କୁ ରମଜାନର ଶୁଭେଚ୍ଛା ଜଣାଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରେଡ୍ ଜୋନ୍ରେ ଛଅ ଜିଲ୍ଲା ବାଦ ବି ପଡ଼ିପାରେ ଖୋର୍ଦ୍ଧା। ମହାମାରୀ ଯୋଗୁଁ ରାଜ୍ୟର ରେଡ୍ ଜୋନ୍ ତାଲିକାରେ ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ରହିଥିବା ବେଳେ ଅରେଞ୍ଜ ଜୋନ୍ ତାଲିକାରେ ଢେଙ୍କାନାଳ, କଟକ, ପୁରୀ ଏବଂ କଳାହାଣ୍ଡି ଜିଲ୍ଲା ରହିଛି। ଯଦି ମହାମାରୀ ହଟସ୍ପଟ ଭୁବନେଶ୍ୱର ଆଗାମୀ 4 ଦିନରେ କୌଣସି ନୂଆ ସଂକ୍ରମିତ ରୋଗୀ ଚିହ୍ନଟ ନ ହୁଅନ୍ତି, ତାହେଲେ ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ ଜୋନ୍ ଭାବେ ବିବେଚନା କରାଯିବ। ରାଜ୍ୟ ସରକାରଙ୍କ କୋଭିଡ-19 ପରିଚାଳନା ନିୟମ ଅନୁସାରେ ଯେଉଁ ଜିଲ୍ଲାଗୁଡ଼ିକ ହଟସ୍ପଟ ବା ରେଡ୍ ଜୋନ୍ ଭାବେ ଚିହ୍ନଟ ହୋଇଥିବ, ସେଠାରେ ଯଦି କ୍ରମାଗତ 14 ଦିନ ମଧ୍ୟରେ କୌଣସି ନୂଆ ସଂକ୍ରମିତ ଚିହ୍ନଟ ନ ହେବେ, ତାହେଲେ ଉକ୍ତ ଜିଲ୍ଲାକୁ ଅରେଞ୍ଜ ଜୋନ୍ ଭାବେ ବିବେଚନା କରାଯିବ। ସେହିପରି ଅରେଞ୍ଜ ଜୋନ୍ ଘୋଷଣା ହେବାର 14 ଦିନ ମଧ୍ୟରେ କୌଣସି ସଂକ୍ରମିତ ରୋଗୀ ଚିହ୍ନଟ ନହେଲେ ଉକ୍ତ ଜିଲ୍ଲାକୁ ଗ୍ରୀନ୍ ଜୋନ୍ ବିବେଚନା କରାଯିବ। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ସମଗ୍ର ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ସହ କୁଆପଥର ବର୍ଷା ଏବଂ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି ସମୟରେ ପ୍ରବଳ ବର୍ଷା ସହ ବିଜୁଳି ଏବଂ ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ଅପରାହ୍ନରେ ଆଞ୍ଚଳିକ ପାଣିପାଗ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ଏକ ସତର୍କ ସୂଚନାରେ ରାଜ୍ୟର 22ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଝାରସୁଗୁଡ଼ା, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଓଡ଼ିଶାର କ୍ୱାରେଣ୍ଟାଇନ୍ରେ ରହିସାରିଲେଣି 45,000 ଲୋକ। ମହାମାରୀ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଥିବା ବେଳେ ଶୁକ୍ରବାର ସୁଦ୍ଧା ରାଜ୍ୟକୁ ଫେରିଥିବା ମୋଟ 45,777 ଜଣ ଲୋକ କ୍ୱାରେଣ୍ଟାଇନ୍ରେ ରହିସାରିଲେଣି। ଆଉ 9541 ଜଣ ଲୋକ ଏବେ ବି କ୍ୱାରେଣ୍ଟାଇନ୍ ଅବଧିରେ ରହିଛନ୍ତି। ବିଦେଶରୁ ସର୍ବାଧିକ ଲୋକ ୟୁଏଇରୁ ଫେରିଥିବା ବେଳେ ଦେଶ ଭିତରେ ତାମିଲନାଡୁର ସର୍ବାଧିକ ଲୋକ ଓଡ଼ିଶା ଫେରିଛନ୍ତି। ରାଜ୍ୟ ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କୋଭିଡ ପରିଚାଳନା ଗାଇଡଲାଇନ୍ସ ଅନୁରୂପ ରାଜ୍ୟକୁ ଆସିଥିବା ମୋଟ 5 54,654 5 54,618 ଜଣ ଲୋକ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଟ୍ରାଭେଲ ହିଷ୍ଟ୍ରି ଥିବା ଏହି ଲୋକଙ୍କ ମଧ୍ୟରୁ 4372 ଜଣ ବିଦେଶରୁ ଆସିଥିବା ବେଳେ ବାକି 50,246 ଜଣ ଦେଶ ଭିତରୁ ଫେରିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କରୋନା ସଙ୍କଟ ସମୟରେ ଓଡ଼ିଶା ପାଇଁ ବାତ୍ୟା ଭୟ। ମେ 1ରେ ଲଘୁଚାପ, 3ରେ କରିପାରେ ଲ୍ୟାଣ୍ଡଫଲ୍। ଏବେ କରୋନା ସଙ୍କଟ ସମୟ ଦେଇ ରାଜ୍ୟ ଗତି କରୁଥିବା ବେଳେ ଆଉ ଏକ ବିପଦ ଓଡ଼ିଶା ଉପରକୁ ଆସୁଛି। ଓଡ଼ିଶା ପାଇଁ ବାତ୍ୟାର ଭୟ ରହିଛି। ଚଳିତ ବର୍ଷ ମେରେ ଏହି ବାତ୍ୟା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏହା ଫନି ପରି ଭୟଙ୍କର ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ମେ 1ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପୁଣେସ୍ଥିତ Indian Institute of Tropical Meteorology ଏବଂ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ସୂଚନା ଅନୁଯାୟୀ ଏହି ସାଇକ୍ଲୋନିକ୍ ସିଷ୍ଟମ ଭାରତୀୟ ଉପକୂଳ ଆଡ଼କୁ ମୁହାଁଇ ମିଆଁମାର ଏବଂ ବାଂଲାଦେଶ ସୀମା ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରାଯାଉଛି। ପୂର୍ବାନୁମାନରୁ ଜଣାପଡ଼ିଛି ଯେ ଏହି ସାଇକ୍ଲୋନିକ୍ ସିଷ୍ଟମ ପାଖାପାଖି ମେ 4ରୁ 5 ଆଡ଼କୁ ମିଆଁମାର ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ଆଇଆଇଟିଏମ୍ ମଡେଲର ପୂର୍ବାନୁମାନ ଅନୁଯାୟୀ ମେ 1ରେ ଆଣ୍ଡାମାନ ସାଗର ନିକଟରେ ସାଇକ୍ଲୋନେଜେସିସ୍ ହେବାର ପ୍ରାୟ 40% ସମ୍ଭାବନା ରହିଛି ଏବଂ ଧୀରେ ଧୀରେ ମିଆଁମାର ବାଂଲାଦେଶ ସୀମା ଆଡ଼କୁ ଗତି କରିପାରେ। ସେହିପରି ଆମେରିକାର ନ୍ୟାସନାଲ ଓସେନିକ୍ ଆଣ୍ଡ ଆଟମସ୍ଫେରିକ୍ ସାଇନ୍ସେସର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ପୂର୍ବାନୁମାନ ଅନୁଯାୟୀ ଏପ୍ରିଲ 30ରୁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଦକ୍ଷିଣ ପୂର୍ବରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ।
ଏହାପରେ ମେ 1ରେ ଏହି ସାଇକ୍ଲୋନିକ୍ ସିଷ୍ଟମ ଆଣ୍ଡାମାନ ଏବଂ ନିକୋବର ଦେଇ ଗତି କରିବ। ଯେହେତୁ ଜିଏଫ୍ଏସ୍ ଅନୁଯାୟୀ ସାଇକ୍ଲୋନ୍ ସବୁବେଳେ ଉତ୍ତର ଦିଗକୁ ଗତି କରିଥାଏ, ତେଣୁ ଏହି ସାଇକ୍ଲୋନିକ୍ ସିଷ୍ଟମ ମେ 2ରେ ଆଣ୍ଡାମାନ ଏବଂ ନିକୋବର ଅତିକ୍ରମ କରି ମିଆଁମାର ଆଡ଼କୁ ଯିବ। ମେ 3ରେ ମିଆଁମାରର ଏହା ଲ୍ୟାଣ୍ଡଫଲ୍ କରିପାରେ। ତଥାପି ଓଡ଼ିଶା ପାଇଁ ଆଶ୍ୱସ୍ତିପୂର୍ଣ୍ଣ ଖବର ଏହା ଯେ ଏହି ଲଘୁଚାପ ଡିପ୍ରେସନରେ ପରିଣତ ହେବା ପରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶା ଉପରେ ଏତେ ମାତ୍ରାରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଆଶଙ୍କା କରାଯାଉଛି। ଏନ୍ଓଏଏ ଜିଏଫ୍ଏସ୍ ମଡେଲ ପୂର୍ବାନୁଯାୟୀ ମେ 2ରେ ଓଡ଼ିଶାର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯାଜପୁର, ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅକ୍ଷୟ ତୃତୀୟାରେ ସୁନା ବଜାର ସୁନସାନ। ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ସହରର ଅଳଙ୍କାର ଦୋକାନରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିବ। ଲକଡାଉନ ପ୍ରଭାବରେ ଏଥର ଅକ୍ଷୟ ତୃତୀୟାରେ ସେହିଭଳି ସୁନା ବିକ୍ରି ହେବ ବୋଲି ବ୍ୟବସାୟୀମାନେ ମନରେ ଆଶା ବାନ୍ଧି ପାରୁନାହାନ୍ତି। ଯଦି ଏଭଳି ପରିସ୍ଥିତି ଜାରି ରହେ, ତେବେ ଦୀପାବଳିରେ ମଧ୍ୟ ସୁନା ବଜାର ଚମକ ହରାଇବ। ଏଥର ଅକ୍ଷୟ ତୃତୀୟା ରବିବାରରେ ପଡ଼ୁଥିବାରୁ ଅନେକ ଲୋକ ଏହି ଦିନ ସୁନା କିଣିବାକୁ ଶୁଭ ବୋଲି ମନେ କରନ୍ତି। କିନ୍ତୁ ଲକଡାଉନ ଆଢୁଆଳରେ ଏଥର ଅକ୍ଷୟ ତୃତୀୟା ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଇଛି। ବ୍ୟବସାୟୀମାନଙ୍କ ମନରେ ମଧ୍ୟ ନିରାଶର ଛାୟା ଖେଳିଯାଇଛି। ଦରମା ହ୍ରାସ, ଛଟେଇ ଏବଂ ଆର୍ଥିକ ଚାପର ଖବର ସୁନା ବଜାରକୁ ନିଷ୍କ୍ରିୟ କରିଦେଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଦେଶରେ 23,452 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଶୁକ୍ରବାର ଚିହ୍ନଟ ହୋଇଥିବା କୋଭିଡ-19 ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 23,452କୁ ବୃଦ୍ଧି ପାଇଛି। ଏଥିସହିତ ମୃତ୍ୟୁ ସଂଖ୍ୟା 723କୁ ବୃଦ୍ଧି ପାଇଛି ବୋଲି ଏଥିରେ କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ 17,915 ଜଣଙ୍କଠାରେ ମହାମାରୀ ସକ୍ରିୟ ରହିଛି। ମନ୍ତ୍ରାଳୟ କହିଛି ଯେ 77 ଜଣ ବିଦେଶୀ ନାଗରିକ ମଧ୍ୟ ଏହି ଭାଇରସ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହା ବ୍ୟତୀତ ଜଣେ କୋଭିଡ-19 ସଂକ୍ରମିତ ଦେଶରୁ ସ୍ଥାନାନ୍ତର ହୋଇଥିବା ବେଳେ 4813 ଜଣ ଡିସଚାର୍ଜ କିମ୍ବା ଆରୋଗ୍ୟ ଲାଭ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି, ଆମର ଆରୋଗ୍ୟ ହାର 20.57% ରହିଛି। କୋଭିଡ-19 ଡବଲିଂ ହାର ବର୍ତ୍ତମାନ 10ରେ ପହଞ୍ଚିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମହାମାରୀକୁ ନେଇ ଭୟଭୀତ ହେବାର ନାହିଁ। ଶୁକ୍ରବାର କେନ୍ଦ୍ର ସରକାର କହିଛନ୍ତି, ମହାମାରୀ ଜନିତ ଏବେ ନିୟନ୍ତ୍ରଣରେ ରହିଛି। ନିକଟରେ ଏକ ଗବେଷଣା ହୋଇଛି, ଯେଉଁଥିରେ ଦେଶର ଥଣ୍ଡା ଜ୍ୱର ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିନଥିବା ସରକାର କହିଛନ୍ତି। ଦେଶରେ ନିମୋନିଆ ଏବଂ ଜ୍ୱରରେ ଆକ୍ରାନ୍ତ ଥିବା ରୋଗୀଙ୍କ ଉପରେ ସରକାର ନଜର ରଖିଛନ୍ତି। ହସ୍ପିଟାଲରେ ଏହି ରୋଗ ପାଇଁ ଲମ୍ବା ଲାଇନ୍ ନଥିବା ସରକାର କହିଛନ୍ତି। ତେବେ ଏହି ଦୁଇ ରୋଗ ପାଇଁ ବ୍ୟବହାର ହେଉଥିବା ଔଷଧ ଅଧିକ ମାତ୍ରାରେ ବିକ୍ରି ହୋଇନଥିବା ନୀତି ଆୟୋଗର ସଦସ୍ୟ ଭିକେ ପାଉଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ମହାମାରୀ ପରୀକ୍ଷା ଅଧିକ ହେବା ପରେ ମଧ୍ୟ ଆକ୍ରାନ୍ତଙ୍କ ଆନୁପାତିକ ବୃଦ୍ଧି ବଢ଼ିନାହିଁ। ତେଣୁ ଏବେ ମହାମାରୀକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ନଜର ପକାନ୍ତୁ ପରବର୍ତ୍ତୀ ଖବର। ଆମେରିକାର ମହାମାରୀ ମୃତ୍ୟୁ ସଂଖ୍ୟା 50,000କୁ ଡେଇଁଲା। ମହାମାରୀ ଯୋଗୁଁ ଆମେରିକା ସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। 2 ଦିନ ଧରି ମହାମାରୀ ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇବା ପରେ ପୁଣି ଥରେ ଦେଶରେ 3000ରୁ ଅଧିକ ମୁଣ୍ଡ ଗଳିଛି। ଫଳରେ ଆମେରିକାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 50,000 ପାର କରିଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 8,90,000 ଅତିକ୍ରମ କରିଛି। ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟର ତଥ୍ୟ ଅନୁଯାୟୀ ମହାମାରୀ ଆମେରିକାରେ ହିଁ ସବୁଠାରୁ ଅଧିକ ଜଟିଳ ଓ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। 24 ଘଣ୍ଟା ମଧ୍ୟରେ ମହାମାରୀ ଯୋଗୁଁ ଏଠାରେ 3173 ଜଣଙ୍କର ଲୋକ ପ୍ରାଣ ହରାଇଛନ୍ତି। ମୋଟ ଉପରେ 50,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି ବର୍ତ୍ତମାନ। ଚୁଟି କାଟିବା ମହଙ୍ଗା ପଡ଼ିଲା। ଗୋଟିଏ ଗାଁର 6 ସଂକ୍ରମିତ କରୋନା ଆକ୍ରାନ୍ତରେ। ଲୋକଙ୍କ ବେପରୁଆ ମନୋଭାବ ସଂକ୍ରମଣ ରୋକିବା ବଦଳରେ ବଢ଼ାଉଛି। ଏଭଳି ଏକ ଘଟଣା ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲାର ବଡ଼ଗାଁ ଅଞ୍ଚଳରେ ଦେଖିବାକୁ ମିଳିଛି। ଜିଲ୍ଲାରେ ଜଣେ ବାରିକଙ୍କ ପାଖରେ ଚୁଟି କାଟିବା ଏବଂ କ୍ଷେର ହେବା ଯୋଗୁଁ 6 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସୂଚନା ଅନୁଯାୟୀ ବାରିକ ଜଣକ ଚୁଟି କାଟିବା ଏବଂ କ୍ଷେର ହେବା ପାଇଁ ଗୋଟିଏ କପଡ଼ା ବ୍ୟବହାର କରିଥିଲା, ଯାହା ମହାମାରୀ ସଂକ୍ରମିତ ହୋଇଥିଲା। ଫଳରେ 6 ଜଣଙ୍କୁ ମହାମାରୀ ସଂକ୍ରମିତ ହୋଇଥିଲା। ଏହି ଖବର ଜଣାପଡ଼ିବା ପରେ ଗାଁର ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରଶାସନ ପକ୍ଷରୁ ସଂକ୍ରମିତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଏମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଉଛି। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ। ଇରାନ ଆମେରିକା ପୁଣି ମୁହାଁମୁହିଁ। ସାରା ବିଶ୍ୱ ମହାମାରୀ ଉପଦ୍ରବରେ ତ୍ରାହି ତ୍ରାହି ଡାକୁଥିବା ବେଳେ ଇରାନ ଏବଂ ଆମେରିକା ମଧ୍ୟରେ ତୀବ୍ର ବିବାଦ ସୃଷ୍ଟି ହୋଇଛି। ଦୁଇ ଦେଶରେ ମହାମାରୀ ସଂକ୍ରମଣ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ସତ୍ତ୍ୱେ ଇରାନ ଉପରେ ଆମେରିକୀୟ କାର୍ଯ୍ୟାନୁଷ୍ଠାନ ଧମକ ପରେ ଇରାନ ମଧ୍ୟ ପାଲଟା ଦେବା ଜବାବ ଦେଇଛି। ଇରାନ ଗନ୍ ଭୋଟକୁ ଗୁଳି କରି ନଷ୍ଟ କରିଦେବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ପରେ ଇରାନ ସେନାର ଶୀର୍ଷ କମାଣ୍ଡର ଆମେରିକୀୟ ଯୁଦ୍ଧପୋତକୁ ନିଶାଣ କରିବାକୁ ଧମକ ଦେଇଛନ୍ତି। IRG commander major general Hussein Salami ଏପରି ଏକ ନିର୍ଦ୍ଦେଶ ଦିଆଯାଇଥିବା ଷ୍ଟେଟ୍ ପ୍ରେସ୍କୁ କହିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଦିନ ଆମେରିକା ନୌବାହିନୀକୁ ଇରାନୀୟ ଜାହାଜ ଉପରକୁ ଗୁଳିମାଡ଼ କରିବାକୁ ଧମକ ଦେଇଥିଲେ। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ। ନୀତି ଆୟୋଗର ସଦସ୍ୟ ତଥା କୋଭିଡ-19କୁ ନେଇ ଉଭୟ ଉଚ୍ଚସ୍ତରୀୟ ସମିତିର ଅଧ୍ୟକ୍ଷ ଡାକ୍ତର ଭିକେ ପଲ୍ କହିଛନ୍ତି, ମହାମାରୀର ମୁକାବିଲା କରିବାକୁ ଲକଡାଉନ ନିଷ୍ପତ୍ତି ଠିକ୍ ସମୟରେ ନିଆଯାଇଛି। ଯଦି ଏଥିରେ ବିଳମ୍ବ କରାଯାଇଥାନ୍ତା, ତେବେ ବର୍ତ୍ତମାନ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 73,000 ହୋଇଥାନ୍ତା, ଯାହା ଶୁକ୍ରବାର 24,000 ମଧ୍ୟରେ ରହିଛି। ତେଣୁ ଲକଡାଉନ ଦେଶରେ ଦ୍ୱିଗୁଣା ସଂଖ୍ୟାକୁ କମାଇ ଦେଇଛି ବୋଲି ସେ ମଧ୍ୟ କହିଛନ୍ତି। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ।
କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 35 ଜଣ ଫେରାର। ରାୟଗଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2 ଦିନରେ 35 ଜଣ ଫେରାର ହୋଇଛନ୍ତି। କରୋନା ଏବଂ ଅବାଦକା କ୍ୱାରେଣ୍ଟାଇନ୍ ସ୍ଥଳୀରେ ଘଟିଛି ଏଭଳି ଏକ ଘଟଣା। ଏହି ଘଟଣା ଅବାଦକା କ୍ୱାରେଣ୍ଟାଇନ୍ ସେଣ୍ଟରରୁ 16 ଶ୍ରମିକ ଚମ୍ପଟ ମାରିଛନ୍ତି। ଏମାନେ ନବରଙ୍ଗପୁର ଜିଲ୍ଲା ପାମ୍ପଡ଼ାହାଣ୍ଡିର ବୋଲି ଜଣାପଡ଼ିଛି। ଗତ 22 ତାରିଖରେ କେରଳସ୍ଥିତ କ୍ୱାରେଣ୍ଟାଇନ୍ ଆଶ୍ରୟସ୍ଥଳରୁ 19 ଜଣ ବ୍ୟକ୍ତି ଝରକା ଭାଙ୍ଗି ଚମ୍ପଟ ମାରିଥିଲେ। ଏମାନଙ୍କ ମଧ୍ୟରୁ 17 ଜଣ ପଞ୍ଜାବର ଏବଂ 2 ଜଣ ଉତ୍ତରପ୍ରଦେଶର। ଏମାନେ ସମସ୍ତେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ମଧ୍ୟ ଜଣାପଡ଼ିଥିଲେ। ମାର୍ଚ୍ଚ 30ରେ ଏମାନେ ଆନ୍ଧ୍ରପଟୁ ଆସିଥିବା ଶେଷଖାଲ ପୋଲିସ ଦ୍ୱାରା ଧରାପଡ଼ି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଏହି ଘଟଣାରେ ଉଭୟ ଶେଷଖାଲ ଏବଂ ଅମ୍ବାଦକା ଥାନାରେ ମାମଲା ରୁଜୁ କରାଯାଇଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ନଜର ପକାନ୍ତୁ ଆଉ ଏକ ଖବର ଉପରେ। କରୋନା ମୁକାବିଲା ପାଇଁ ନିଜ ବାହାଘର ଘୁଞ୍ଚାଇଲେ ଡାକ୍ତର। ମହାମାରୀ କରୋନା ସହ ମୁକାବିଲା କରିବା ପାଇଁ ଦିନ ରାତି ଏକାଠି କରିଦେଇଛନ୍ତି କରୋନା ଆଗଧାଡ଼ିର ଯୋଦ୍ଧା। ଘର ପରିବାର ସବୁ ଛାଡ଼ି ଲାଗିଛନ୍ତି ସେବାରେ। ଆମେ କହୁଛୁ ଡାକ୍ତରମାନଙ୍କ କଥା। କିଏ ବାପାର ଶବକୁ କାନ୍ଧ ଦେଇପାରୁନି ତ କିଏ ଇଚ୍ଛା ଥିଲେ ବି ଘରକୁ ଆସିପାରୁନାହିଁ। କିଏ ତା କ'ଣ ଶିଶୁର ମୁହଁ ଦେଖିପାରୁନି ତ ଆଉ କିଏ ସେବା ପାଇଁ ନିଜ ବାହାଘରକୁ ଘୁଞ୍ଚାଇ ଦେଉଛି। ସେମିତି ଜଣେ କରୋନା ଯୋଦ୍ଧା ହେଲେ ଡାକ୍ତର ରାକେଶ କୁମାର ବେହେରା। ରାକେଶ ଜୀବନକୁ ବାଜି ଲଗାଇ କରୋନା ରୋଗୀଙ୍କ ସେବା କରିବା ପାଇଁ ନିଜ ବାହାଘର ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। କନ୍ଧମାଳ ଜିଲ୍ଲାର ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଥିବା ରାକେଶ ବେହେରା ଘର ବାଲେଶ୍ୱର ଜିଲ୍ଲା ବଳରାମପୁର ଗାଁରେ। ରାକେଶଙ୍କ ବାହାଘର ଏପ୍ରିଲ 26 ତାରିଖରେ ହୋଇଥାନ୍ତା, କିନ୍ତୁ ଏଭଳି ସମୟରେ ନିଜ ବାହାଘର ଅପେକ୍ଷା ରୋଗୀ ସେବାକୁ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ରଶ୍ମିରେଖାଙ୍କ ସହ ତାଙ୍କର ବାହାଘର ଠିକ୍ ହୋଇଥିଲା। ମାର୍ଚ୍ଚ 4 ତାରିଖରେ ତାଙ୍କର ନିର୍ବନ୍ଧ ମଧ୍ୟ ହୋଇଥିଲା। ଉଭୟ ପରିବାର ଲୋକଙ୍କ ସହମତିରେ ଏପ୍ରିଲ 25ରେ ବିବାହ ପାଇଁ ତାରିଖ ସ୍ଥିର ହୋଇଥିଲା। ହେଲେ କରୋନା ଦାୟିତ୍ୱ ଛାଡ଼ି ସେ ନିଜ ବିବାହକୁ ଘୁଞ୍ଚାଇ ଦେଇଛନ୍ତି। ଏହା ସହ ତାଙ୍କ ବଡ଼ ଭାଇ ଚେନ୍ନାଇରେ ରହୁଥିବା ବେଳେ ବୁଢ଼ା ବାପା ଆଉ ମା ରହିଛନ୍ତି। ବାପା ଜଣେ ହାର୍ଟ ପେସେଣ୍ଟ ଥିଲେ ମଧ୍ୟ ରାକେଶ ଘରକୁ ଯାଇପାରୁନାହାନ୍ତି କି ତାଙ୍କ ମା ବାପାଙ୍କର ଦେଖା ଦେଖା କରିପାରୁନାହାନ୍ତି। ଏଭଳି ବିପଦ ସମୟରେ ସେ ସବୁକିଛି ଛାଡ଼ି ରୋଗୀ ସେବାକୁ ପ୍ରାଥମିକତା ଦେଇଛନ୍ତି। ତେଣୁ କରୋନା ସତର୍କତା ଆପଣମାନଙ୍କୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର।